ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି। ବୁଡ଼ିଗଲା ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ। ସେହିପରି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକେ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଯାଇଛି। ଉଭୟ ଯାତ୍ରୀବାହୀ ଏବଂ ସ୍ପିଡ୍ ବୋଟ୍ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାମରେ ସାମିଲ ହୋଇଥିଲେ। ଅଧିକାଂଶ ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ସେମାନଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଭିଡିଓରେ ଦେଖାଯାଉଥିବା ଏହି ସ୍ପିଡ୍ ବୋଟ୍ଟି ହିଁ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଯାଇଛି। ତେବେ ସ୍ପିଡ୍ ବୋଟ୍ର ଏହି ଭିଜୁଆଲ କିଛି ସମୟ ପୂର୍ବର। ନବୀନଙ୍କୁ ଭେଟିଲେ ବ୍ରହ୍ମପୁର ବିଜେଡି କର୍ପୋରେଟର। ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରମାନେ ଦଳୀୟ ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ନବୀନଙ୍କ ସହ ଆଲୋଚନା କରିଥିଲେ ସମସ୍ତ କର୍ପୋରେଟର। ସେହିପରି ଉପସ୍ଥିତ ଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଏବଂ ଡେପୁଟି ମେୟର ଇ ବିବେକ ରେଡ୍ଡି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଥିଲା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ବିଜେଡି କର୍ପୋରେଟର, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସିବିଆଇ ସ୍କାନରରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରୁଛି ତଦନ୍ତକାରୀ ସଂସ୍ଥା। ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରଥମେ ଡିସେମ୍ବର 10, ତାପରେ 11 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସିବିଆଇ ସମନ କରିଥିଲା। ବିଷ୍ଣୁପଦ ସିବିଆଇରେ ହାଜର ହେବା ପରିବର୍ତ୍ତେ ଦିଲ୍ଲୀରେ ଏକ ହୋଟେଲ ବୁକ୍ କରିଥିବା ଜଣାପଡ଼ିଛି। ଆଉ ଏହା ହେଉଛି ସେ ହୋଟେଲର ତଥ୍ୟ। ସୂଚନା ମିଳିଥିଲା ଯେ ବୁଧବାର ମଧ୍ୟାହ୍ନ 12ଟା ସୁଦ୍ଧା ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ତା ବି ହେଲାନି। ନିଜେ ଆସିଲେନି କି ଓକିଲ ମଧ୍ୟ ପଠାଇଲେ ନାହିଁ। ପୁଣି ଥରେ ବିଷ୍ଣୁପଦଙ୍କୁ ନୋଟିସ୍ କରିବାକୁ ଯୋଜନା କରିଛି ସିବିଆଇ। ସେପଟେ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ କିଛି କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା କି ସରକାରୀ ଅଧିକାରୀ ତାଙ୍କ ଘରକୁ ଆସି କାଗଜପତ୍ର ନେଇଥିବା ଜଣାପଡ଼ିଥିଲା। ଏ ଘଟଣାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ବିଷ୍ଣୁପଦଙ୍କୁ ସମନ କରାଯାଇଛି। ସେ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲେ ସେ ଆଧାରରେ ରାଜ୍ୟ ସରକାର ପଦକ୍ଷେପ ନେବେ। ଭୁବନେଶ୍ୱରରୁ ଦାମୀ କାରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଅଭିଯୁକ୍ତଙ୍କୁ ଜାମିନ, ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଳ ମୁଖାର୍ଜୀଙ୍କୁ ମିଳିଛି bail. Bridge and roof company GGM Chanchal Mukherjee ଏବଂ 2 ଠିକାଦାର ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଗତ 7 ତାରିଖରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗିରଫ କରିଥିଲା CBI. Bridge and roof company GGM Chanchal Mukherjee ଏବଂ 2 ଠିକାଦାର ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଗତ 7 ତାରିଖରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ସେମାନଙ୍କୁ ଗିରଫ କରିଥିଲା ସିବିଆଇ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଉମେଶ ଲେଙ୍କା ନିଲମ୍ବିତ। ଉମେଶ ଲେଙ୍କାଙ୍କୁ ନିଲମ୍ବନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ ଏପ୍ରିଲ 10 ତାରିଖରେ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ଭାବେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜିଲ୍ଲା ଅଭିଯୋଗ କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହାପରେ ତତ୍କାଳୀନ ଜିଲ୍ଲାପାଳ ଉମେଶ ଲେଙ୍କାଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏଥିସହ 3 ମାସ ମଧ୍ୟରେ ଜଣେ ମହିଳା ତଦନ୍ତକାରୀ ଅଧିକାରୀ ଏବଂ ଜଣେ ମହିଳା ମାର୍ଶାଲିଂ ଅଧିକାରୀଙ୍କ ଜରିଆରେ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏକକ ନିର୍ବାଚନ ପାଇଁ ଗଠନ ହେଲା 31 ଜଣିଆ ଜେପିସି। ଯୁଗ୍ମ ସଂସଦୀୟ କମିଟିରେ ଲୋକସଭାରୁ 21 ଏବଂ ରାଜ୍ୟସଭାରୁ 10 ଜଣ ସଦସ୍ୟ ଅଛନ୍ତି। ଜେପିସିରେ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବିଜେପି ସାଂସଦ ସମ୍ବିତ ପାତ୍ର ଏବଂ ଅନୁରାଗ ଠାକୁର। ସେପରି ସୁପ୍ରିୟା ସୁଲେ, ମନୀଷ ତିୱାରୀ, ଶ୍ରୀକାନ୍ତ ଏକନାଥ ସିନ୍ଦେ ଏବଂ ତା ସହିତ କଲ୍ୟାଣ ବାନାର୍ଜୀ, ଧର୍ମେନ୍ଦ୍ର ଯାଦବ ଏବଂ ଅନିଲ ବାଲୁନି ସଦସ୍ୟ ଅଛନ୍ତି। ଏଥିସହ ଓଡ଼ିଶାର ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଏବଂ ସମ୍ବିତ ପାତ୍ର କମିଟିରେ ସ୍ଥାନ ପାଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ମତ ଦେବ 31 ଜଣିଆ କମିଟି। ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଜେପିସି ଗଠନ କରାଯାଇଛି। 2 ମାସରେ ସରିବ ଆବାସ ସର୍ଭେ। ଏନେଇକି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଯାଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନ କରାଯାଉଛି। ଯିଏ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି ଯୋଜନାରେ।
ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ସର୍ଭେର ସମୀକ୍ଷା କରୁଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା ସୃଷ୍ଟି କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ୍ ପଡ଼ିଛନ୍ତି, କାହାକୁ ବାଦ୍ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯୋଜନାରେ ସାମିଲ କରାଯାଉଛି। ପୂର୍ବ ସରକାର ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଅଧିକ ଆଲୋଚନା କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ଗସ୍ତରେ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଫିତା କାଟି ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯିବା ପରେ ଗୋନାସିକା ମହୋତ୍ସବର ସଙ୍ଗୀତକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପ୍ରଥମେ ଦେଶ, ତାପରେ ଦଳ ଏବଂ ଶେଷରେ ବ୍ୟକ୍ତିଗତ କଥା। ସବୁଠାରୁ ବଡ଼ ପଦବୀରେ ଥାଇ ମଧ୍ୟ, ବଡ଼ ନେତୃତ୍ୱରେ ଥାଇ ମଧ୍ୟ ହକ୍ ଜାହିର ନ କଲେ, ଆନ୍ଦୋଳନ ନ କଲେ ଦାବି ହାସଲ ହୁଏ ନାହିଁ ବୋଲି ସେ କହିଥିଲେ। ଗତ ସରକାରକୁ ସେ ନିଜ କାଠଗଡ଼ାରେ ଛିଡ଼ା କରାଇଥିବା କଥା କହିଥିଲେ ଏବଂ ଏନେଇକି ମତ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପ୍ରଥମେ ଦେଶ, ତାପରେ ଦଳ ଏବଂ ଶେଷରେ ବ୍ୟକ୍ତିଗତ କଥା। ସବୁଠାରୁ ବଡ଼ ପଦବୀରେ, ବଡ଼ ନେତୃତ୍ୱରେ ଥାଇ ସୁଦ୍ଧା ନିଜର ହକ୍ ଜାହିର ନ କଲେ, ଆନ୍ଦୋଳନ ନ କଲେ ଦାବି ହାସଲ କରିହୁଏ ନାହିଁ। ଦରଦାମ ବୃଦ୍ଧି ବିରୋଧରେ ଜାନୁଆରୀ 6 ତାରିଖ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ଦଳ। ବିଜେପି ସରକାର ଗଠନର 6 ମାସ ମଧ୍ୟରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି ବୋଲି ବିରୋଧୀ ଦଳ କହିଛି। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି କ'ଣ କରିଛି ଲୋକେ ଜାଣିଛନ୍ତି। ନୂଆ ସରକାରଙ୍କ ଯୋଜନାକୁ ସହିପାରୁନି ବିଜେଡି। ସେତେବେଳେ ବି ସରକାରୀ ଅର୍ଥ ଥିଲା, ହେଲେ ଯୋଜନା କରିପାରୁନଥିଲେ। କିନ୍ତୁ ବିଜେପି ସରକାର 6 ମାସରେ ଏହା କରି ଦେଖାଇବା ପରେ ବିଜେଡିକୁ ଆଉ କିଛି ଦାନା ମିଳୁନି ବୋଲି ରବି ନାୟକ କହିଛନ୍ତି। ରାଜ୍ୟରେ ବଡ଼ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁର ଗୋପାଳମାଲ ସ୍ଥିତ ଏନଜିଓ ବିଶ୍ୱ ଅଫିସରେ ତନାଘନା କରିଛି ଇଡି ଟିମ୍। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ କରିଛି ଇଡି। 231 କୋଟି ଠକେଇ ଅଭିଯୋଗରେ ରେଡ୍ ହୋଇଛି। ସମ୍ବଲପୁରର 3ଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନ ରେଡ୍ କରାଯାଉଛି। ବିଶ୍ୱ ଏନଜିଓର ପ୍ରତିଷ୍ଠାତା ହେଉଛନ୍ତି ପ୍ରମିଳାଙ୍କ ଭାଇ କ୍ଷୀରୋଦ। ସେପଟେ ଭଉଣୀ ପ୍ରମିଳା ମଲ୍ଲିକ ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। Punjab National Bank, Karnataka Bank, Indian Overseas Bank ଭଳି 28ଟି ବିଭିନ୍ନ ବ୍ୟାଙ୍କରୁ 231 କୋଟିରୁ ଅଧିକ ଟଙ୍କା ଋଣ ନିଆଯାଇଥିବା ବେଳେ ତାହା ପରିଶୋଧ କରାଯାଇନଥିବା କୁହାଯାଇଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ସଂସ୍ଥା ଉପରେ ରେଡ୍ ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, କ୍ଷମତା ହାସଲ ଲାଗି ଇଡି ଏବଂ ସିବିଆଇର ବ୍ୟବହାର କରି ସେମାନେ ସଫଳ ହେଉଛନ୍ତି। ବିଭିନ୍ନ ଦଳକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଛି। ଯଦି ସେମାନେ ସେପରି କରି ବିଜେଡିକୁ ଭାଙ୍ଗିଲେ କିଏ ଅଟକେଇବ? ଲୋକେ ସବୁ ଦେଖୁଛନ୍ତି ଏବଂ ସମୟ କହିବ ବୋଲି କହିଛନ୍ତି ଭୂପିନ୍ଦର। ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ନିଜ ବଳରେ ବଳିଆନ, ହେଲେ ବିଜେଡି ଆପେ ଆପେ ଭାଙ୍ଗି ଯାଉଛି। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ମୃତ୍ୟୁ ହୋଇସାରିଛି। ତେବେ ସଂସ୍ଥା ଚଳାଉଥିବା କର୍ମକର୍ତ୍ତାଙ୍କୁ ବ୍ୟାଙ୍କ ଋଣ ନେଇ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2024 ଶେଷ ହେବା ପୂର୍ବରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସାରା ବିଶ୍ୱ ଚକିତ। ଯେଉଁ ମାରାତ୍ମକ କ୍ୟାନ୍ସର ପ୍ରତିଦିନ ବିଶ୍ୱରେ ଶହ ଶହ ଲୋକଙ୍କ ଜୀବନ ନେଉଛି, ତାର ଟୀକା ବାହାରି ଯାଇଛି। ସାରା ବିଶ୍ୱ ଯାହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରୁଥିଲା, ସେଥିରେ ରୁଷୀୟ ବୈଜ୍ଞାନିକଙ୍କୁ ସଫଳତା ମିଳିଥିବା ନେଇ ଦାବି କରିଛନ୍ତି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତରେ ମଧ୍ୟ ପ୍ରତିଦିନ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆକଳନ ଅନୁସାରେ 2025 ଶେଷ ସୁଦ୍ଧା କେବଳ ଭାରତରେ 15,70,000 କର୍କଟ ଆକ୍ରାନ୍ତ ହୋଇପାରନ୍ତି। ଏହା ମଧ୍ୟ ଦେଖାଯାଉଛି ଯେ ଆମ ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଗତ 5 ବର୍ଷ ଭିତରେ 12% ଲେଖାଏଁ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କ୍ୟାନ୍ସର ସେଲ୍କୁ ସାଧାରଣତଃ ଅନ୍ୟ ସେଲ୍ ଭଳି ହୋଇଥାଏ। ତେବେ ସେଥିପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏ ବିପଦକୁ ଜାଣିପାରେ ନାହିଁ। ତେଣୁ ଏହା ଶରୀରରେ କେମିତି କିଛି ନଷ୍ଟ କରିପାରେ ବୋଲି କୁହାଯାଉଛି।
ରୁଷୀୟ ବୈଜ୍ଞାନିକ ଦାବି କରିଛନ୍ତି ଏ ଭ୍ୟାକ୍ସିନ୍ ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର ସେଲ୍କୁ ଚିହ୍ନିବାରେ ସହାୟକ ହେବ। ଭ୍ଲାଦିମିର ପୁତିନ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ ତାଙ୍କ ବୈଜ୍ଞାନିକ ଭ୍ୟାକ୍ସିନ୍ର ଅତି ନିକଟତର ହୋଇସାରିଛନ୍ତି। ଆଉ ଏବେ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାବି କରିଛି ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଲାଣି, ଆସନ୍ତା ବର୍ଷଠାରୁ ଏହାକୁ ଲୋକଙ୍କୁ ମାଗଣାରେ ଦିଆଯିବ।
है इस।
ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି, ବୁଡ଼ିଗଲା ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ। ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକେ ମୁମ୍ବାଇ ଗେଟ୍ we of ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଛି। ଉଭୟ ଯାତ୍ରୀବାହୀ ଓ ସ୍ପିଡ୍ ବୋଟ୍ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ କାମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ
सुनिए ना।
ସମ୍ବିଧାନକୁ ନେଇ ରାଜନୀତି, ସମ୍ବିଧାନକୁ ନେଇ ସଂସଦରେ ଆଲୋଚନା, ଶେଷରେ ରାଜନୀତିର ପଶା ପାରିଲେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର। ବିଜେପି ସମ୍ବିଧାନ ବିରୋଧୀ ବୋଲି କହି କଂଗ୍ରେସ ଚାଲିଥିବା ବେଳେ ବିଜେପି କହି ଚାଲିଛି ଯେ ସେ କାଳେ ସମ୍ବିଧାନ ରକ୍ଷକ। ଗତ କିଛି ଦିନ ହେବ କଂଗ୍ରେସ ନେତାଙ୍କ ହାତରେ ଦେଖିବାକୁ ମିଳୁଛି ସମ୍ବିଧାନ। ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ଏହି ସମ୍ବିଧାନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଟଣାଓଟରା। ଆଉ ଏପରି ସ୍ଥିତିରେ ପାର୍ଲାମେଣ୍ଟରେ ସମ୍ବିଧାନ ଉପରେ ଆଲୋଚନାରେ ଭାଗ ନେଇ ଆମ୍ବେଦକରଙ୍କ ନାଁରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ଶାହାଙ୍କ ଏପରି ମନ୍ତବ୍ୟକୁ ଗଣ୍ଠି କରିଛି କଂଗ୍ରେସ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ତିଳେମାତ୍ର ସମ୍ମାନ ନଥିବା କଂଗ୍ରେସ କହିଛି। କଂଗ୍ରେସର କହିବା କଥା, କେବଳ ବିଜେପି କାହିଁକି, ଏହାର କୁଳଗୁରୁ ଆରଏସ୍ଏସ୍ର ମଧ୍ୟ ସମ୍ବିଧାନ ଏବଂ ସମ୍ବିଧାନର ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ପ୍ରତି ଅନେକ ଘୃଣା ରହିଛି। ସଂସଦର ସମ୍ବିଧାନ ଉପରେ ଅମିତ ଶାହ ଯାହା ସବୁ କହିଛନ୍ତି ସେସବୁ ଡାହା ମିଛ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ନେତା କହୁଛନ୍ତି ସମ୍ବିଧାନ ଉପରେ ଅମିତ ଶାହଙ୍କ ମନ୍ତବ୍ୟ ଥିଲା ଫାଣ୍ଟାଷ୍ଟିକ୍। ସମ୍ବିଧାନ ପରିସର ମଧ୍ୟରେ ଥାଇ ଶାହ ସବୁ ସତ କଥା କହିଥିବା ସେମାନେ କହିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ବିଜେପି ସମ୍ବିଧାନ ବଦଳାଇବା ଚକ୍କରରେ ରହିଛି, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅତୀତରେ ହୋଇଥିବା ସମ୍ବିଧାନ ସଂଶୋଧନକୁ ନେଇ କଂଗ୍ରେସକୁ ଅମିତ ଶାହ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ରଖିଛି ତାର ଜବାବ। କଂଗ୍ରେସର କହିବା କଥା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାବାସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ତେଣୁ ସେ କ୍ଷମା ପ୍ରାର୍ଥନା କରିବା ସହ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଂଗ୍ରେସ ସାଂସଦମାନେ ଏହି ଦାବି କରିଥିଲେ। ଶାସକ ଦଳ ଏବଂ କଂଗ୍ରେସର ହୋହାଲ୍ଲା ଜାରି ରହିଥିବାରୁ ଉଭୟ ଗୃହକୁ ମଧ୍ୟାହ୍ନ 2ଟା ଯାଏ ପ୍ରଥମେ ମୁଲତବୀ କରିବାକୁ ପଡ଼ିଥିଲା। ତାପରେ କଂଗ୍ରେସ ସାଂସଦମାନେ ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଫଟୋ ଧରି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିଛନ୍ତି। ଇଣ୍ଡିଆ ମେଣ୍ଟର ଅନ୍ୟ କିଛି ରାଜନୈତିକ ଦଳର ସାଂସଦମାନେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ। ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ତୃଣମୂଳ କଂଗ୍ରେସ। ସମ୍ବିଧାନ ଧାରା 187 ଅନୁସାରେ ଟିଏମସି ସାଂସଦ ଡେରେକ୍ ଓ'ବ୍ରାଏନ୍ ରାଜ୍ୟସଭାରେ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ୍। ସମ୍ବିଧାନ ଏବଂ ଏହାର ପ୍ରଣେତା ତଥା ଦଳିତ ନେତା ଆମ୍ବେଦକରଙ୍କୁ ଅମିତ ଶାହ ଅସମ୍ମାନ କରିଥିବା ଟିଏମସି କହିଛି। ମଙ୍ଗଳବାର ସମ୍ବିଧାନ ଉପରେ ଆଲୋଚନାରେ ସାମିଲ ହୋଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ଅମିତ ଶାହ। ଆମ୍ବେଦକରଙ୍କୁ ନେଇ ମଧ୍ୟ କଂଗ୍ରେସକୁ ସେ ଟାର୍ଗେଟ କରିବାକୁ ଭୁଲି ନଥିଲେ। ମଙ୍ଗଳବାର ମନ୍ତବ୍ୟ ପରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅମିତ ଶାହଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହା ବିଜେପିର ଜାତିଆଣ ଏବଂ ଦଳିତ ବିରୋଧୀ ଆଭିମୁଖ୍ୟ ବୋଲି ସେ କହିଥିଲେ। ଦେଶ ପ୍ରତି ଆମ୍ବେଦକରଙ୍କ ଅବଦାନକୁ ଇତିହାସରୁ ସମ୍ପୂର୍ଣ୍ଣ ଲିଭାଇ ଦେବାକୁ ବିଜେପି ଉଦ୍ଦେଶ୍ୟ ରଖିଥିବା ମମତା କହିଥିଲେ। କଂଗ୍ରେସ ଏବଂ ତମାମ ବିରୋଧୀଙ୍କ ଅଭିଯୋଗ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅମିତ ଶାହ ଅସମ୍ମାନ କରିଛନ୍ତି। ଏପରି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ୍ବେଦକର ଲିଗାସିକୁ କଂଗ୍ରେସ ହିଁ ଆଘାତ ଦେଇଛି। ଆମ୍ବେଦକରଙ୍କୁ ଅଣଦେଖା କରିବାକୁ, ତାଙ୍କୁ ନ୍ୟୁନ କରିଦେବାକୁ କଂଗ୍ରେସ ଅତୀତରେ ବହୁ କୌଶଳ ଆପଣେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କଂଗ୍ରେସ ବହୁତ ମିଛ କହୁଛି ଏବଂ ଏସ୍ସି ଏସ୍ଟିଙ୍କୁ ବହୁମାତ୍ରାରେ ଶୋଷଣ କରିଥିବା ସୋସିଆଲ ସାଇଟ୍ ଏକ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ। ବାବାସାହେବ ଭୀମରାव ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ କରିଛି ଆପ୍। ବାବାସାହେବଙ୍କ ଉପରେ ଅପମାନ ସହ୍ୟ କରିହେବନି ବୋଲି କୁହାଯାଇଛି। ହିନ୍ଦୁସ୍ତାନ ନାରା ଦେଇ ବିଜେପି ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଛି ଆପ୍ ନେତା ଏବଂ କର୍ମୀ। ଅମିତ ଶାହଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ଆସିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ।
ପ୍ରଧାନମନ୍ତ୍ରୀ କଟା ଘାରେ ଲୁଣ ଲଗାଇଥିବା କେଜରିୱାଲ କହିଛନ୍ତି। ଯଦି କଂଗ୍ରେସ ଆମ୍ବେଦକରଙ୍କୁ ଅସମ୍ମାନ କରିଛି, ତେବେ ବିଜେପି କ'ଣ ସେ ଏକା ଜିନିଷ କରୁନି କି ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ଅମିତ ଶାହାଙ୍କ ମନ୍ତବ୍ୟ ଉପରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଅରବିନ୍ଦ କେଜରିୱାଲ। ବାବା ସାହେବ ଆମ୍ବେଦକର ଭାରତର ପ୍ରତିଟି ନାଗରିକଙ୍କ ପାଇଁ ଭଗବାନ ବୋଲି କେଜରିୱାଲ କହିଥିଲେ। ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଲେ ଦିଲ୍ଲୀରେ ଲାଗୁ ହେବ ସଞ୍ଜୀବନୀ ଯୋଜନା। ଏହି ଯୋଜନାରେ ଦିଲ୍ଲୀର 60 ବର୍ଷରୁ ଅଧିକ ସମସ୍ତଙ୍କୁ ସାମିଲ କରାଯିବ। ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଲୋକଙ୍କ ରୋଜଗାର ଯାହା ହୋଇଥାଉ ନା କାହିଁକି, ସଞ୍ଜୀବନୀ ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦିଲ୍ଲୀର ସମସ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି ସୁବିଧା ଉପଲବ୍ଧ ହେବ ବୋଲି ନିଜେ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିପାଇଁ 2ରୁ 3 ଦିନ ମଧ୍ୟରେ ପଞ୍ଜୀକରଣ ଆରମ୍ଭ ହେବ। ଲୋକଙ୍କ ଘରକୁ ଯାଇ ପଞ୍ଜୀକରଣ କରାଯିବ। କିଛିଦିନ ତଳେ ଦିଲ୍ଲୀର ଗରିବ ମହିଳାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ଆପ୍ କ୍ଷମତାକୁ ଫେରିଲେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ ବୋଲି ଘୋଷଣା କରାଯାଇଛି। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୁଣି ହତାଶ। ଆସନ୍ତା ବର୍ଷ ଫେବୃଆରୀରେ ସେମାନଙ୍କୁ ମହାକାଶରୁ ଫେରାଇ ଆଣିବାକୁ ହୋଇଥିବା ଯୋଜନା ପୁଣି ବାତିଲ ହୋଇଯାଇଛି। ମାର୍ଚ୍ଚ ଏପ୍ରିଲ ଆଡ଼କୁ ସାନି ଯୋଜନା ଆରମ୍ଭ କରାଯାଇପାରେ। ଗତ ଜୁନ୍ 5 ତାରିଖରୁ ସେମାନେ ମହାକାଶରେ ଅଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି। ଆସନ୍ତା ଏପ୍ରିଲକୁ 10 ମାସ ହୋଇଯିବ ଏହି ଦୁଇ ମହାକାଶଚାରୀଙ୍କ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିବା। ଏଲନ୍ ମସ୍କଙ୍କ ସ୍ପେସ୍ଏକ୍ସ ସହାୟତାରେ ସୁନିତା ଏବଂ ବଚ୍ ୱିଲମୋରକୁ ଫେବୃଆରୀରେ ମହାକାଶରୁ ଫେରାଇ ଆଣିବାକୁ ଯୋଜନା ଚାଲିଥିଲା, ଯାହା ଏବେ ବାତିଲ ହୋଇଯାଇଛି। ବୋଇଂ ଷ୍ଟାର ଲାଇନରରେ ଏମାନେ ଆଇଏସ୍ଏସ୍ ଯାଇଥିଲେ, କିନ୍ତୁ ବୋଇଂ ଷ୍ଟାର ଲାଇନରରେ ବୈଷୟିକ ତ୍ରୁଟି ଦେଖାଦେବାରୁ ଉଭୟଙ୍କ ଫେରିବା ସମ୍ଭବ ହୋଇପାରିଲା ନାହିଁ। ନାସା କର୍ତ୍ତୃପକ୍ଷଙ୍କ କହିବା କଥା, ନୂଆ କ୍ୟାପସୁଲ ତିଆରି କରିବାକୁ ସ୍ପେସ୍ଏକ୍ସକୁ ଆଉ କିଛି ସମୟ ଦରକାର। ଯେତେଦୂର ଆଶା, ମାର୍ଚ୍ଚ ଶେଷ ଯାଏ ସମୟ ଲାଗିପାରେ। ତେଣୁ ଏପରି ସ୍ଥିତିରେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ଫେରାଇ ଆଣିବାକୁ ଆସନ୍ତା ଏପ୍ରିଲ ମାସ ହୋଇଯାଇପାରେ। ସ୍କୁଲ ୱାଶରୁମ୍ରେ ସ୍ପାଇ କ୍ୟାମେରା ବନ୍ଧା ହେଲେ ସ୍କୁଲର ନିର୍ଦ୍ଦେଶକ। ନୋଏଡାର ଥାନା ଫେଜ୍ 3 ଜରିଆରେ ଥିବା ଏକ ପ୍ଲେ ସ୍କୁଲର ୱାଶରୁମ୍ରେ ସ୍ପାଇ କ୍ୟାମେରା ଲଗାଯାଇଥିବା ଅଭିଯୋଗରେ ନିର୍ଦ୍ଦେଶକ ନବନୀଶ ସହାୟଙ୍କୁ ଗିରଫ କରିଛି ପୋଲିସ। ସ୍କୁଲ ଷ୍ଟାଫ୍ ବ୍ୟବହାର କରୁଥିବା ୱାଶରୁମ୍ରେ ନବନୀଶ ସ୍ପାଇ କ୍ୟାମେରା ଲଗାଇଥିଲେ। ଗତ 10 ତାରିଖରେ ସ୍କୁଲର ଜଣେ ଷ୍ଟାଫ୍ ବଲ୍ବ ହୋଲ୍ଡରରେ କିଛି ସନ୍ଦେହଜନକ ଦେଖିବାକୁ ପାଇଥିଲେ ଏବଂ ଭଲ ଭାବେ ଯାଞ୍ଚ କରିବା ପରେ ତାହା ସ୍ପାଇ କ୍ୟାମେରା ବୋଲି ଜଣାପଡ଼ିଥିଲା। ଜଣେ ସମ୍ପୃକ୍ତ ଷ୍ଟାଫ୍ ସ୍କୁଲର କର୍ମଚାରୀଙ୍କୁ ଏନେଇ ଜଣାଇଥିଲେ। ସୁରକ୍ଷାକର୍ମୀଙ୍କୁ ମଧ୍ୟ ଜଣାଯାଇଥିଲା। ସୁରକ୍ଷାକର୍ମୀ ବି ଘଟଣାସ୍ଥଳରେ ଦେଖିବା ପରେ ଅଭିଯୋଗ ସତ୍ୟ ବୋଲି ନିଶ୍ଚିତ କରାଇଥିଲେ। ପରେ ଏନେଇକି ସ୍କୁଲର ନିର୍ଦ୍ଦେଶକ ନବନୀଶ ସହାୟ ଏବଂ ସଂଯୋଜକ ପାରୁଲଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ନିର୍ଦ୍ଦେଶକ ନବନୀଶ ଏହା ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ପୋଲିସ ଘଟଣାର ଯାଞ୍ଚ କରି ୱାଶରୁମ୍ରୁ ସ୍ପାଇ କ୍ୟାମେରା ଜବତ କରିବା ସହ ନବନୀଶଙ୍କୁ ଗିରଫ କରିଛି। ନବନୀଶ ସେହି ସ୍ପାଇ କ୍ୟାମେରା ଅନଲାଇନରେ ମଗାଇଥିଲେ। ଷ୍ଟାଫ୍ଙ୍କୁ ୱାଶରୁମ୍ରେ ତାହା ଫିଟିଂ କରିବା ସହ ନିଜ ଲ୍ୟାପଟପ୍ ଏବଂ ମୋବାଇଲକୁ କନେକ୍ସନ ଦେଇଥିଲେ। ଭାରତକୁ ଟ୍ରମ୍ପଙ୍କ ଟିକସ ଚେତାବନୀ। ଆମେରିକୀୟ ଉତ୍ପାଦ ଉପରେ ଭାରତର ଅହେତୁକ ଟ୍ୟାକ୍ସ ଲାଗୁ କରାଯାଉଛି, ତେଣୁ ଆମେରିକା ମଧ୍ୟ ଭାରତୀୟ ଉତ୍ପାଦ ଉପରେ ସେ ସମାନ ପରିମାଣରେ ଟ୍ୟାକ୍ସ ଲାଗୁ କରିବ। ଟ୍ରମ୍ପ ତାଙ୍କ ଫ୍ଲୋରିଡା ସ୍ଥିତ ମାର-ଏ-ଲାଗୋ ରିସର୍ଟରେ ଥାଇ ସାମ୍ବାଦିକମାନଙ୍କୁ ଏକଥା କହିଛନ୍ତି। ଭାରତ ଆମେରିକାରୁ ଆମଦାନୀ କରୁଥିବା ଅଧିକାଂଶ ଉତ୍ପାଦ ଉପରେ ଅହେତୁକ ଟ୍ୟାକ୍ସ ଲାଗୁ କରୁଛି। 100ରୁ 200% ଯାଏ ଟ୍ୟାକ୍ସ ଲାଗୁ ହେଉଛି। ତେଣୁ ଏପରି ସ୍ଥିତିରେ ଆମେରିକା ମଧ୍ୟ ସମାନ ନୀତି ଆପଣେଇବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଭଳି ବ୍ରାଜିଲ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ ଅହେତୁକ ଟ୍ୟାକ୍ସ ଲାଗୁ କରୁଥିବା ଟ୍ରମ୍ପ କହିଛନ୍ତି। 2024ରେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 120 ବିଲିୟନ ଡଲାର ରହିଛି। ଚୀନଠାରୁ ଏହା ସାମାନ୍ୟ ଅଧିକ ଅଛି। 2014 ପୂର୍ବରୁ ଆମେରିକା ମାର୍କେଟରେ ଭାରତୀୟ ରପ୍ତାନୀ ସେୟାର 10% ଥିଲା, କିନ୍ତୁ ଏବେ ତାହା 18%ରେ ପହଞ୍ଚି ସାରିଛି। ଭାରତ ଆମେରିକାକୁ ମୁଖ୍ୟତଃ ଟେକ୍ସଟାଇଲ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀ କରୁଛି। ଜରିମାନା ଦେବେ ମାଲେସିଆ ବିଦେଶ ମନ୍ତ୍ରୀ। ଧୂମପାନ ନିଷିଦ୍ଧାଞ୍ଚଳରେ ବସି ସିଗାରେଟ୍ ପିଇଥିବା ଅଭିଯୋଗରେ ତାଙ୍କୁ ନୋଟିସ୍ କରାଯାଇଛି। ମାଲେସିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନୋଟିସ୍ ପଠାଯାଇଛି। ମାଲେସିଆର ସର୍ବସାଧାରଣ ସ୍ଥାନରେ, ବିଶେଷକରି ହୋଟେଲ, ରେସ୍ତୋରାଁ ଏବଂ ରାସ୍ତାକଡ଼ରେ ଥିବା ଖାଇବା ଦୋକାନରେ ସିଗାରେଟ୍ ପିଇବା ସମ୍ପୂର୍ଣ୍ଣ ମନା। 2019ରୁ ସାରା ଦେଶରେ ଏହି ଆଇନ ଲାଗୁ ହୋଇଛି। ଯଦି କେହି ଏହି ଆଇନର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 1120 ଆମେରିକୀୟ ଡଲାର ଜରିମାନା ଦେବାକୁ ପଡ଼ିବ। କିଛିଦିନ ତଳେ ବିଦେଶ ମନ୍ତ୍ରୀ ମହମ୍ମଦ ହାସନ ଏକ ରାସ୍ତାକଡ଼ ଦୋକାନରେ ବସି ସିଗାରେଟ୍ ପିଇଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜୁଲକେଫଲି ଅହମ୍ମଦ ଏବଂ ଆଇନ ଉଲ୍ଲଂଘନ କରିଥିବାରୁ ବିଦେଶ ମନ୍ତ୍ରୀଙ୍କୁ ନୋଟିସ୍ ପଠାଯାଇଛି। ବିଦେଶ ମନ୍ତ୍ରୀ ମହମ୍ମଦ ହାସନ ଏନେଇ ଦୁଃଖ ପ୍ରକାଶ କରିବା ସହ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ଜରିମାନା ଦେବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଚଳିତ ବର୍ଷ ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି ଡାଇନାମିକ୍ ବିଚ୍ ତଥା ଗତିଶୀଳ ସମୁଦ୍ର ବେଳାଭୂମି। ଜିଲ୍ଲାର ଗଞ୍ଜାମ ବ୍ଲକର ନୂଆ ପୋଡମପେଟାରୁ ଏହି ବିଚ୍ ଆରମ୍ଭ ହୋଇଥିବା ବେଳେ ପୋଡମପେଟା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ହୋଇଛି ଏହି ନୂତନ ବେଳାଭୂମି।
ଏହି ଡାଇନାମିକ୍ ବିଚ୍ ବିଶେଷ କରି କଇଁଛଙ୍କ ସମୂହ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ସ୍ଥାନ। ପ୍ରକୃତିର ନିୟମ ଅନୁସାରେ ଯଦି ସମୁଦ୍ର କୂଳରେ ନୂଆ ବେଳାଭୂମି ସୃଷ୍ଟି ହୁଏ, ତେବେ କଇଁଛମାନେ ସେହି ନୂଆ ସମୁଦ୍ର ବେଳାଭୂମିରେ ହିଁ ଅଣ୍ଡା ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଚଳିତ ବର୍ଷ ନିଶ୍ଚିତ ଭାବରେ ଏହି ନୂଆ ଡାଇନାମିକ୍ ବିଚ୍ରେ କଇଁଛ ଅଣ୍ଡାଦାନ କରିବେ ବୋଲି କହିଛନ୍ତି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ। ସେପଟେ ଗତ ନଭେମ୍ବର ମାସରୁ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେବେଠାରୁ ହିଁ ସମୁଦ୍ର ବେଳାଭୂମିକୁ ସଫେଇ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି।